ସାବିତ୍ରୀ ବ୍ରତ ପାଳିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜେଲ୍ ଅନ୍ତେବାସୀଙ୍କ ସହିତ ସାବିତ୍ରୀ ପାଳିଲେ ଅର୍ଚ୍ଚନା। ଗିରଫ ପରେ ଅର୍ଚ୍ଚନା ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ ପାଳିଛନ୍ତି। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ବର୍ତ୍ତମାନ ଜେଲ୍ରେ ଅଛନ୍ତି ଏବଂ ଜେଲ୍ରେ ଥାଇ ଅନ୍ତେବାସୀଙ୍କ ସହିତ ସାବିତ୍ରୀ ବ୍ରତ ପାଳିଛନ୍ତି ଅର୍ଚ୍ଚନା। ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଗିରଫ ହୋଇ ବର୍ତ୍ତମାନ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ଜେଲ୍ରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଜେଲ୍ ଭିତରେ ସାବିତ୍ରୀ ବ୍ରତ ପାଳିଛନ୍ତି ଅର୍ଚ୍ଚନା। ବୋଧହୁଏ ସେ କେବେ ଭାବିନଥିବେ ତାଙ୍କ ସେ ଯେଉଁ ଆଡମ୍ବର ସହକାରେ ସାବିତ୍ରୀ ବ୍ରତ ପାଳୁଥିଲେ ନିଜର ଗୋଟେ ବଡ଼ ବାସଭବନରେ, ରାଜପ୍ରସାଦ ଭଳି ବାସଭବନରେ, କିନ୍ତୁ ଚଳିତ ଥର ଜେଲ୍ରେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଦୀପକ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଦୀପକ, କେବେ ବି ଅର୍ଚ୍ଚନା ଭାବିନଥିବେ ଏକଥା କି ସାବିତ୍ରୀ ବ୍ରତ ତା ପୁଣି ଜେଲ୍ରେ ପାଳିବେ ବୋଲି, ତେବେ ପ୍ରଥମ ଥର ପାଇଁ ପାଳିଛନ୍ତି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛେ।
ନିହାତି ଭାବରେ ଅର୍ଚ୍ଚନା ନାଗ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଯଦି ଆମେ କହିବା କିଛି ମାସ ପୂର୍ବରୁ ଚର୍ଚ୍ଚାରେ ଥିଲେ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ। ବିଶେଷ କରି ସେ ବିଭିନ୍ନ ବଡ଼ ବଡ଼ିଆଙ୍କୁ ସେ ବ୍ଲାକମେଲ କରୁଥିଲେ, ହନି ଟ୍ରାପରେ ଫସାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ନେଉଥିଲେ ଏବଂ ଯେତେବେଳେ ଖଣ୍ଡଗିରି ଥାନାରେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ଅର୍ଚ୍ଚନା ନାଗକୁ ଗିରଫ କରି ଜେଲ ପଠାଇଥିଲା। ଯଦିଓ ଏବେ ଘଟଣା ତଦନ୍ତ କରୁଛି ଇଡି, ତେବେ ଆଜି ପୁଣି ଥରେ ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକି ନା ଅର୍ଚ୍ଚନା ନାଗ ଆଜି ଝାରପଡ଼ା ଜେଲରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଯେହେତୁ ଝାରପଡ଼ା ଜେଲ ଅଛନ୍ତି, ନିଜ ସ୍ୱାମୀ ମଧ୍ୟ ଜଗବନ୍ଧୁ ଚାନ୍ଦ ମଧ୍ୟ ଝାରପଡ଼ା ଜେଲ ଅଛନ୍ତି, ତେଣୁ ଆଜି ଯେହେତୁ ସାବିତ୍ରୀ ବ୍ରତ, ତେଣୁ ପରମ୍ପରା ଅନୁଯାୟୀ ଝାରପଡ଼ା ଜେଲରେ ଆଜି ସାବିତ୍ରୀ ବ୍ରତ ପାଳନ କରାଯାଇଛି ଏବଂ ଜେଲର ଯେଉଁମାନେ ଅନ୍ତେବାସୀ ସେମାନଙ୍କ ସହିତ ମିଶି ଅର୍ଚ୍ଚନା ସାବିତ୍ରୀ ବ୍ରତ ମଧ୍ୟ ପାଳନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏବଂ ବିଶେଷ କରି ଯଦି କହିବା ଯେ ଅର୍ଚ୍ଚନା ନାଗ ଯେହେତୁ କେବେ ବି ଭାବି ନଥିବେ ଯେ ଦିନ ଆସିବ ସେ ଝାରପଡ଼ା ଜେଲ ଆସିବେ ଏବଂ ଜେଲ ଭିତରେ ସାବିତ୍ରୀ ବ୍ରତ ପାଳନ କରିବେ, ତେଣୁ ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। କାହିଁକି ନା ଆମେ ଯଦି କହିବା ଅର୍ଚ୍ଚନା ନାଗଙ୍କ ଲାଇଫ ଷ୍ଟାଇଲ, ଅର୍ଚ୍ଚନା ନାଗଙ୍କର କଳାକାରନାମା, ତେଣୁ ଅର୍ଚ୍ଚନା ନାଗକୁ ଯଦି ଆଲୋଚନା କରିବା, ତେଣୁ କୋଉଠି ନା କୋଉଠି ଅର୍ଚ୍ଚନା ନାଗ ଆଜିକା ଦୁନିଆରେ କିମ୍ବା ଏବେ ଯଦି ଗିରଫ ପୂର୍ବରୁ ସେ ଯେଉଁଭଳି ଭାବରେ ସେ ରହୁଥିଲେ କିମ୍ବା ଯେମିତି ସେ ନିଜର ଘରକୁ ତିଆରି କରିଥିଲେ, ତେଣୁ ତାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା ଏବଂ ସେବେଠାରୁ ଝାରପଡ଼ା ଜେଲରେ ଅଛନ୍ତି ଅର୍ଚ୍ଚନା ନାଗ। ତେଣୁ ଅର୍ଚ୍ଚନା ନାଗ ଯେତେବେଳେ ଝାରପଡ଼ା ଜେଲ ଅଛନ୍ତି, ଆଜି ଯେହେତୁ ସାବିତ୍ରୀ ବ୍ରତ ପରମ୍ପରା ଅନୁଯାୟୀ, ଅର୍ଥାତ୍ ଝାରପଡ଼ା ଜେଲରେ ମଧ୍ୟ ସମାନ ପରମ୍ପରା ଅନୁଯାୟୀ ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା। ଜେଲର ସମସ୍ତ ଅନ୍ତେବାସୀ ସାବିତ୍ରୀ ବ୍ରତ ପାଳନ କରିଥିଲେ ଏବଂ ବିଶେଷ କରି ଯାହା ଆମେ ଜେଲର ଡିଆଇଜି ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେଉଁ ଜେଲରେ ସ୍ୱାମୀ ସ୍ତ୍ରୀ ଉଭୟ ଅଛନ୍ତି, ତେଣୁ କୋଉଠି ନା କୋଉଠି ସ୍ୱାମୀଙ୍କୁ ଦେଖା କରିବାର 15 ମିନିଟ୍ ମଧ୍ୟ ସମୟ ଦିଆଯାଇଛି। ସମାନ ଢଙ୍ଗରେ ଆଜି ମଧ୍ୟ ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଭେଟିଛନ୍ତି। ପ୍ରାୟ 15 ମିନିଟ୍ ଧରି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୋଇଛନ୍ତି, କାହିଁକି ନା ଜେଲ ଭିତରେ ଯେହେତୁ ସେମାନେ ପରସ୍ପର ଅଲଗା ଅଲଗା ୱାର୍ଡ ରହୁଛନ୍ତି, ତେଣୁ ଆଜି ଯେହେତୁ ସାବିତ୍ରୀ ବ୍ରତ ପୂଜା କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁ ଚାନ୍ଦଙ୍କ ପାଖକୁ ଯାଇଥିଲେ ଅର୍ଚ୍ଚନା ଯାଇଥିଲେ ଏବଂ ତାକୁ ମଧ୍ୟ ସେ ଭେଟିଥିଲେ। ତେଣୁ ଏ ଚିତ୍ର ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ପୁଣି ଅର୍ଚ୍ଚନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଦୀପକ, କାରଣ ଆମେ ଯଦି ଅର୍ଚ୍ଚନାଙ୍କ ରାଜପ୍ରସାଦ ଭଳି ବାସଭବନ, ସେଇଠି ଯେଉଁଠି କହିପାରିବା ଗୋଟେ ବଡ଼ ଆଡମ୍ବର ସହକାରେ ସେ ରହୁଥିଲେ, ଅୟସପୂର୍ଣ୍ଣ ଜୀବନଯାପନ କରୁଥିଲେ ଏବଂ ପ୍ରତିଟି ସାମଗ୍ରୀ ଆମେ ସେ ଘରର ଦେଖିଛେ ଯୋଉଟାକି ଅଧିକ କହିପାରିବା ଦାମର ଥିଲା ଏବଂ ସବୁ କିଛି ଗୋଟେ କହିପାରିବା ସମ୍ଭ୍ରାନ୍ତ ଘର ଭଳି ଲାଗୁଥିଲା, କିନ୍ତୁ ସେଇ ଘରେ ରହୁଥିବା ବ୍ୟକ୍ତି ଆଜି ଜେଲରେ ଗତ ବର୍ଷ କିଭଳି ପାଳିଥିଲେ ସାବିତ୍ରୀ, ଆଜି କିଭଳି ପାଳୁଛନ୍ତି, ଏଇଟା ଗୋଟେ କହିପାରିବା ନିଜର କର୍ମଫଳ ତ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ହନି ଟ୍ରାପ୍ ବ୍ଲାକମେଲିଂ ମାମଲାରେ ଯେହେତୁ ସେ ଜେଲରେ ଅଛନ୍ତି ଗିରଫ ହୋଇକି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡ଼ମ୍ବନା କହିପାରିବା ତାଙ୍କ ପାଇଁ, ଅବା ଗୋଟେ କହିପାରିବା। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ଚିତ୍ର ଆସୁଛି, ଯେହେତୁ ଜେଲ ଭିତରେ ଥାଇ 15 ମିନିଟ୍ ମାତ୍ର ତାଙ୍କ ସ୍ୱାମୀକୁ ଭେଟୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନା। କିନ୍ତୁ ନିଜର କର୍ମଫଳ କି ଅବା ଯାହା ବି ସେ କରିଛନ୍ତି ନ କରିଛନ୍ତି ତାର ସବୁ କିଛିର ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ। ଏବଂ ବର୍ତ୍ତମାନ ସମୟରେ ଏଇଥିପାଇଁ ଚର୍ଚ୍ଚା କରୁଛେ, କାରଣ ଗତ ବର୍ଷ ରାଜପ୍ରସାଦ ଭଳି ବାସଭବନରେ ପାଳୁଥିଲେ ସାବିତ୍ରୀ ବ୍ରତ, ଚଳିତ ଥର ଜେଲ ଭିତରେ ପାଳୁଛନ୍ତି। ଦୀପକ।
ନିହାତି ଭାବରେ ଅର୍ଚ୍ଚନା ନାଗ ଜଣେ ଏମିତି ଜଣେ ମହିଳା ଯିଏକି ବିଶେଷ କରି ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କଠୁ ଟଙ୍କା ନେଉଥିଲେ, ହନି ଟ୍ରାପରେ ପ୍ରଥମେ ଫସାଉଥିଲେ। ଅନେକ କିଛି ବ୍ୟକ୍ତି ବିଶେଷ ତାଙ୍କର ହନି ଟ୍ରାପରେ ଫସିଥିଲେ, ଯଦିଓ ଜଣେ ହେଲେ ବି କିମ୍ବା ଜଣେ ହେଲେ ବଡ଼ ବଡ଼ିଆଙ୍କ ଚେହେରା ସାମ୍ନାକୁ ଆସିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ ହେଲା, ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଏବଂ ତାପରେ ପରେ ନୟାପଲ୍ଲୀ ଥାନାରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ହେଲା ଏବଂ ଇଡି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଇଡି ବିଶେଷ କରି କହିବା ଯେ ଅର୍ଚ୍ଚନା କିଭଳି ଭାବରେ 5 ବର୍ଷ ମଧ୍ୟରେ କୋଟିପତି ହେଲେ ଏବଂ କିଭଳି ଭାବରେ ଏତେ ବଡ ସେ ଘର ତିଆରି କଲେ, ଇନକମ ସୋର୍ସ କଣ ଥିଲା, ଯଦିଓ ସେ କୌଣସି ଚାକିରି କରିନାହାନ୍ତି, ସେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ, ତାକୁ ନେଇ କୋଉଠି ନା କୋଉଠି ଇଡି ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଗଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିଲା ଯେ ବିଶେଷ କରି ବଡ଼ ବଡ଼ିଆକୁ ସେ ହନି ଟ୍ରାପରେ ଫସାଉଥିଲେ, ବଡ଼ ବଡ଼ିଆକୁ ସେ ବ୍ଲାକମେଲ କରୁଥିଲେ। ଯେଉଁମାନେ ଟଙ୍କା ନ ଦେବେ କିମ୍ବା ଯେଉଁମାନେ ସେ ବ୍ଲାକମେଲ କରୁଥିଲେ, ଯେଉଁମାନେ ଟଙ୍କା ନ ଦେବେ ସେମାନଙ୍କୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଫଟୋ ଏବଂ ଭିଡିଓ ମଧ୍ୟ ଭାଇରାଲ କରିବା ପାଇଁ ଧମକ ଦଉଥିଲେ, ଯାହାର ଶିକାର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ସେ ମଧ୍ୟ ଏନେଇ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଇଡି ଘଟଣା ତଦନ୍ତ କଲା, ସେତେବେଳେ ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଘଟଣା ତଦନ୍ତ କଲା। ତେଣୁ ଏବେ ଯେହେତୁ ଅର୍ଚ୍ଚନା ନାଗ ଝାରପଡ଼ା ଜେଲ ଅଛନ୍ତି, ତେଣୁ ପୁଣି ଥରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଅର୍ଚ୍ଚନା କେବେ ବି ଭାବିନଥିବେ ସ୍ୱପ୍ନରେ ଯେ ଦିନେ ଆସିବ ଝାରପଡ଼ା ଜେଲରେ ସେ ନିଜର ସାବିତ୍ରୀ ବ୍ରତ ପାଳନ କରିବେ। ତେଣୁ କୋଉଠି ନା କୋଉଠି ଯୋଉ ନିୟମ ରହିଛି କିମ୍ବା ଜେଲର ଯୋଉ ମାନୁଆଲ ରହିଛି, ସେ ନିୟମକୁ ଦେଖି ଅର୍ଚ୍ଚନା ମଧ୍ୟ ଝାରପଡ଼ା ଜେଲରେ ନିଜର ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ଧନ୍ୟବାଦ ଦୀପକ। ବର୍ତ୍ତମାନ ଅପଡେଟ୍ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଏ ସମ୍ପର୍କରେ ଆଲୋଚନା କରିପାରିବା ଯଦି ଆବଶ୍ୟକ ହୁଏ। ତେବେ ବଡ଼ କଥା ହେଉଛି ଅର୍ଚ୍ଚନା ନାଗ ଯେତେବେଳେ ଜେଲରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ତାକୁ ନେଇ ଏଥିପାଇଁ ଚର୍ଚ୍ଚା, କାରଣ ଗତ ବର୍ଷ ଅର୍ଚ୍ଚନା କିଭଳି ସାବିତ୍ରୀ ପାଳିଥିଲେ, ଚଳିତ ବର୍ଷ କିଭଳି ପାଳୁଛନ୍ତି, ଇଏ ଗୋଟେ ସେଇଥିପାଇଁ ଚର୍ଚ୍ଚା ହେଉଛି। ରାଜପ୍ରସାଦ ଭଳି ବାସଭବନ ନିଜର ଏବଂ ସେ ଭିତରେ ଅୟସ କରୁଥିଲେ ଅର୍ଚ୍ଚନା ନାଗ, ହନି ଟ୍ରାପ୍ କରୁଥିଲେ, ବ୍ଲାକମେଲିଂ କରୁଥିଲେ, ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଚିତ୍ର ଦେଖୁଛନ୍ତି, ଆଜି ଯେତେବେଳେ ସାବିତ୍ରୀ ବ୍ରତ ଜେଲରେ ରହିକି ଅନ୍ତେବାସୀଙ୍କ ସହିତ ସାବିତ୍ରୀ ପାଳୁଛନ୍ତି ଅର୍ଚ୍ଚନା।